ଆଜି ତମେ ନିଜେ ଟିକେ ଚିନ୍ତା କର, ତମେ ସେ ଗୋଟେ ବିଧାୟକ ହେଇକି ନାଅ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛ। ଆଜି ପେପର ଦେଖିଲ କେତେଟାରେ? ତମେ ଦେଢ଼ ମାସ 2 ମାସ ଦେଢ଼ ବର୍ଷ 2 ବର୍ଷ ହେଇଗଲା ମୁଖ୍ୟମନ୍ତ୍ରୀ ହବା, କେତେ ତମ ସମୟରେ ନାରୀ ନିର୍ଯାତନା ରେପ୍ ହେଲାଣି, କେତେ ମର୍ଡ଼ର ହେଲାଣି, କେତେ ଚୋରି ହେଲାଣି, ତମେ ନିଜେ ହିସାବ ଦେଖିଲ। ତମେ ମଗାଅ ହୋମ୍ ଡିପାର୍ଟମେଣ୍ଟରୁ, ତମେ ଚାର୍ଜ ନେବା ପରେ କ୍ରିମିନାଲିଜିମ୍ କେତେ ବଢ଼ିଛି ପରସେଣ୍ଟେଜ। 372ଟା ଝିଅକୁ ରେପ୍ କରି ମର୍ଡ଼ର କରାଗଲାଣି। 1600 ଝିଅଙ୍କର ପ୍ରତିଦିନ ଆଲିଗେସନ୍ ମୋତେ ଜବରଦସ୍ତ କରାଯାଉଛି, ଯାହା ଥାନାରେ ଲେଖା ଅଛି। ପ୍ରାୟ 45,000 ମହିଳାଙ୍କର ପତ୍ତା ନାହିଁ। ଡେଲି ମର୍ଡ଼ର, ଡେଲି ଚୋରି, ଡେଲି ଡକାୟତ, ଚାରିଆଡ଼େ ମାନେ ମଦ ବ୍ୟାପି ଯାଇଛି ନଦୀ ବଢ଼ି ଭଳିଆ, ବ୍ରାଉନ୍ ସୁଗର ବନ୍ୟା ଭଳିଆ ବଢ଼ିଛି। ଆଉ ସ୍ଥଳ କଳ କେଉଁଠି ଲୋକ ପାଉନାହାନ୍ତି। ମଶାଣି ଯାଆନ୍ତୁ, ଡାକ୍ତରଖାନା ଯାଆନ୍ତୁ, ହସ୍ପିଟାଲ ଯାଆନ୍ତୁ, ମେଳଣ ପଡ଼ିଆ ଯାଆନ୍ତୁ, ମାନେ ନଦୀ ପଠା ଯାଆନ୍ତୁ, ପୋଖରୀ ପଠା ଯାଆନ୍ତୁ, ସ୍କୁଲ ଯାଆନ୍ତୁ, କଲେଜ ଯାଆନ୍ତୁ, ଯୁଆଡ଼େ ଯିବେ ଖାଲି ନିଶା। ନାରୀ ନିର୍ଯାତନା ଡେଲି ସୀମା ନାହିଁ। ଆଉ ଟିକେ ଟାଇଟ୍ କର, ସେ ପ୍ରହସନ କରନି। ସେମିତି ତମେ ମୁଖ୍ୟ ନଥିଲେ ବି ଚାଲିବ ସରକାର। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ନଥିଲେ ବି ଚାଲିବ ସରକାର। ବ୍ରିଟିଶ ମାନେ ଢାଞ୍ଚା ପକେଇ ଦେଇ ଯାଇଛନ୍ତି, ଯିଏ ସେ ଚେୟାରରେ ବସିବ ଚିଫ୍ ସେକ୍ରେଟାରୀ ଫାଇଲ୍ ନେଇ ପହଞ୍ଚିବ, ଡିଜି ସାଲ୍ୟୁଟ୍ ମାରି ପଚାରିବ। ଯିଏ ମୁଖ୍ୟମନ୍ତ୍ରୀ ହବ, ଯିଏ ପ୍ରାଇମ୍ ମିନିଷ୍ଟର ହବ, ତା ମାନେ କ'ଣ ଏଇଆ ଦେଶଟାକୁ ଆମେ ଏଇଆ କରିଦେବା, ରାଜ୍ୟଟାକୁ ପୁରା ଛାରଖାର କରିଦେବା? ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ତମେ ଜଣେ ଭଦ୍ରଲୋକ, ମୋ ସାଥିରେ କାମ କରିଛ 15 ବର୍ଷ ବିଧାୟକ ହିସାବରେ। ମୋହନ ମାଝୀ ନିଷ୍ଠା ଅଛି, କିନ୍ତୁ ଭିଡକୁ ନୁହଁ, କାମକୁ ନୁହଁ, ରାଜ୍ୟ ଚଳେଇବା ପାଇଁ ନୁହଁ। କଡ଼ାକଡ଼ି କର ବିଲକୁଲ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀ କଥା ଶୁଣୁନାହାନ୍ତି।
ତାହେଲେ ଭିଡ
ଯଦି ବସିଛନ୍ତି ମନ୍ତ୍ରୀ ଗୁଡ଼ାକ, ମୁଖ୍ୟମନ୍ତ୍ରୀ ଯାଉ କେହି ଠିଆ ହଉନାହାନ୍ତି। ଆଗ ଯେ ସଭାପତି ସାମଲ, ସିଏ ବି ଠିଆ ହଉନି, ଗୋଡ଼ୁ ଗୋଡ଼ ପକେଇ ବଉଛି।
ମୁଖ୍ୟମନ୍ତ୍ରୀ
ଗୋଟେ ଚେୟାରକୁ ସମ୍ମାନ ଦବନି?
ମାନୁନାହାନ୍ତି କେହି।
ଆରେ ଚେୟାରକୁ ସମ୍ମାନ ଦବନି, ତମକୁ କିଏ ଦବ? ବଡ଼ ଦୁଃଖଦାୟକ ଘଟଣା। ଅଫିସର ମାନେ ମନ୍ତ୍ରୀ ଗଲେ ମୁଖ୍ୟମନ୍ତ୍ରୀ ବହିଲେ ଗୋଡ଼ରେ ଗୋଡ଼ ଥୋଇଛନ୍ତି। ଡିସିପ୍ଲିନ ମାନେ ଆମେ ଡିସିପ୍ଲିନ ମ୍ୟାନ୍ ଶାସନ କରିକିରି ଆସିଛୁ। ଆଏ ମୋହନ ମାଝୀ ତଳୁ ଫାଇଲ ଆସିବ ନାହିଁ, ଆମେ କରିବୁ ମନ୍ତ୍ରୀ ହିସାବରେ। ହଁ, କଳିଙ୍ଗ ଷ୍ଟାଡିୟମ ପାଇଁ ତଳୁ ଫାଇଲ ହେଲା ହବନି, ମୁଁ କହିଲି ହବ। ମନ୍ତ୍ରୀ କୋଉଠୁ ପଇସା ଆଣିବ? ଯାଇ ମୁଁ ଜାଣି ପଟନା ଲାଗି ପଇସା ଆଣିଲି, କରାହେଲା। ଆଉ ଗୋଟେ ଏକ୍ସାଇଜ ପୋଲିସ ତଳୁ ଆଇଲା ନାହିଁ, ଟଙ୍କା 50 କୋଟି ଥିଲା ବାହାର ଓଡ଼ିଶାର ରାଜସ୍ୱ ଏକ୍ସାଇଜ। ମୁଁ କହୁନି, ଯାଅ ରେକର୍ଡ ଦେଖିବ।
ସେତେବେଳେ ଆପଣଙ୍କ କଥା ମାନୁ।
ଗୋଟେ ଆଡପ୍ଟ କଲୁ ଆମେ ଆନ୍ଧ୍ର ପୋଲିସ କର୍ପୋରେସନ, ମଦ କର୍ପୋରେସନ। ଯାଅ, ଆଜି ଡେଟ୍ରେ 15,500 କୋଟି ଟଙ୍କା ରାଜସ୍ୱ ଆଦାୟ ହେଇଛି ପୋଲିସ ଚେଞ୍ଜରେ। ତେଣୁ କାମ କର, ତଳୁ ନାହିଁ ଆସିବ। ମୁଖ୍ୟମନ୍ତ୍ରୀ ଯାହା କହିବେ ସେଇଆ, ଜନତାଙ୍କ ପାଇଁ, ଜନତାଙ୍କ ମଙ୍ଗଳ ପାଇଁ, ତାହେଲେ ହବ। ମୁଖ୍ୟମନ୍ତ୍ରୀ ମହୋଦୟ, ଶସ୍ତାଗିରି କରନି, ମିନନେସ୍ ଛାଡ଼, ଡାରିଂନେସ୍ ବଢ଼ାଅ, ଛୋଟ ପ୍ରକୃତି ଛାଡ଼, ୟା ତା କଥାରେ ପ୍ରୋଗ୍ରାମ କ୍ୟାନସଲ କରନି। 10,000 ପାଇକ ତମକୁ ସମ୍ମାନ ଦଉଥିଲେ, ଲଜ୍ଜା ଲାଗୁନି? ଛାଡ଼, ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି। ଆଗ ଶାସନ କଡ଼ାକଡ଼ି।